ଆଜି ଅପରାହ୍ନ 4ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଘରର ବିଭିନ୍ନ ଆସବାବପତ୍ର ଜଳିବା ସହ ଚାଉଳ, ପୋଷାକ ଇତ୍ୟାଦି ବହୁ ଜିନିଷପତ୍ର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ସବଜେଲ ପଛପଟ ସାହିରେ। ଘରେ କେହି ନଥିବା ସମୟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିବା କଥା ଉପସ୍ଥିତ ଲୋକେ କହିବାରୁ ଶୁଣିବାକୁ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ, ହେଲେ ପ୍ରବଳ ଧୂଆଁ ବାହାରୁଥିବା ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିବା ସନ୍ଦେହ କରାଯାଉଛି। ନିଆଁ କିପରି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ଯୋଗୀ ପାତ୍ର, ହାଡୁ ବେହେରା, ବୁଦ୍ଧିଆ ସେଠୀ 3 ଜଣ ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ଅପରାହ୍ନ ସମୟରେ ଘରେ କେହି ନଥିବା ସମୟରେ ଘରେ ଏପରି ଅଗ୍ନିକାଣ୍ଡ ଘଟିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।